ଗତ ଅକ୍ଟୋବର ମାସ 9 ତାରିଖ ରାତି 10ଟା 45ରୁ 11ଟା ଭିତରେ ଆମର ଜଣେ ଅଛନ୍ତି ଶତ୍ରୁଘ୍ନ ସୁବୁଦ୍ଧି ଆଉ ସତ୍ୟାନନ୍ଦ ସୁବୁଦ୍ଧି, ଦୁଇ ଭାଇ, ଯାହାଙ୍କର ଦୋକାନ, ଗ୍ରସରୀ ଦୋକାନ ବିବେକାନନ୍ଦ ମାର୍ଗରେ ଅଛି। ଦୋକାନ ବନ୍ଦ କରୁଥିଲେ। ସେତିକି ସମୟରେ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଆଉ ଛୁରୀ ତାଙ୍କୁ ଦେଖାଇ ତାଙ୍କଠୁ ଜୋର ଜବରଦସ୍ତ ନେଇଯାଇଥିଲେ ତାଙ୍କ ସୁନା ଚେନ୍ ଆଉ ଲକେଟ୍। ତ ନେଇ ଯେତେବେଳେ ଏମାନେ ପାଟି କରିଥିଲେ, ତାପରେ ସେ ଦୁଇ ଜଣ ଦୁର୍ବୃତ୍ତ ସେଠୁ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଏମାନେ ମଧ୍ୟ ବି ଚିହ୍ନି ପାରିନଥିଲେ, କାହିଁକିନା ଆଙ୍କ ପୁରା ମୁହଁରେ ମୁଖା ବାନ୍ଧି ଦେଇଥିଲେ। ଆଉ ଗୋଟେ ଭାଇକି ଯେତେବେଳେ ଆକ୍ରମଣ କଲେ, ଆର ଭାଇଙ୍କର ବି ଆଘାତପ୍ରାପ୍ତ ହୋଇଥିଲା। ଦୁଇ ଜଣ ଯାକ ପାଟି କରିବାରେ ସେମାନେ ପଳାଇଥିଲେ। ଏହି ସଂକ୍ରାନ୍ତରେ ଗୋଟେ ଆମର ଲିଙ୍ଗରାଜ ଥାନାରେ କେସ୍ ରୁଜୁ ହୋଇଥିଲା। ସେ କେସ୍ର ତଦନ୍ତରେ ଆମର ଗୋଟେ ସ୍ପେଶାଲ ଟିମ୍ DCP ସାର୍ଙ୍କର ନେତୃତ୍ୱରେ ଆମମାନଙ୍କୁ ଦାୟିତ୍ୱ ଦେଇଥିଲେ। ତ ଲିଙ୍ଗରାଜ ପୋଲିସ ଷ୍ଟେସନର ଗୋଟେ ଟିମ୍ ଆଉ ସ୍ପେଶାଲ ସ୍କ୍ୱାଡ଼ର ଇନଫର୍ମେସନ୍ ତାଙ୍କର ଟିମ୍ ମିଶିକରି ଏଇ କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ ଆମର ଗୋଟେ ଦାୟିତ୍ୱ ଦିଆଯାଇଥିଲା। ଏଇ କେସ୍ର ତଦନ୍ତରେ ଆମେ ଜାଣିପାରିଲୁ ଯେ ଯେଉଁ ଆଜି ଯାହାଙ୍କୁ ଧରିଛୁ, ଦୁଇ ଜଣ ଅଛନ୍ତି। ତାଙ୍କ ନାଁ ଗୋଟେ ହେଉଛି ପୁନିଆ ନାୟକ ଆଉ ଜଣେ ହେଉଛନ୍ତି ନରହରି ନାୟକ। ଦୁଇ ଜଣ ଯାକଙ୍କ ଘର ହେଉଛି ଭଞ୍ଜନଗର, ଗଞ୍ଜାମ, ଆଉ ଗାଁ ନାଁ ହେଉଛି ତାଙ୍କର ନୂଆ ଗାଁ। ତ ତାଙ୍କର ଏଠି ପୁନିଆ ନାୟକ ଆମର ଏଠି କେଳାସାହି ବସ୍ତି ଯେଉଁ ଅଛି ପୂର୍ଣ୍ଣିମା ଗେଟ୍ ପାଖେ, ସେଠି ରହନ୍ତି। ତ ଏଇ କେସ୍ଟି କରିସାରିଲା ପରେ ଆମର ବିଭିନ୍ନ ପ୍ରକାରର କ୍ରିମିନାଲମାନଙ୍କର ଭେରିଫିକେସନ୍ ପରେ ଜାଣିବାକୁ ପାରିଲୁ ଯେ ସେ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, କେସ୍ ପରେ ତା 2 ଦିନ ଭିତରେ ଆମର ସେଇ ଆକାଉଣ୍ଟରେ ତାର ଗୋଟେ ଅଛି, ପୁନିଆ ନାୟକର ଗୋଟେ ଆକାଉଣ୍ଟ ଅଛି ଭୀମଟାଙ୍ଗି କାନାଡ଼ା ବ୍ୟାଙ୍କରେ। ତ ସେ ଆକାଉଣ୍ଟରେ ସେ ସୁନା ଚେନ୍ଟା ଯେଉଁ ଲକେଟ୍ ସହ ନେଇଯାଇଥିଲେ, ଗୋଟେ ତା ଭିତରେ ଇମିଟେସନ୍ ବି ଥିଲା, ଇମିଟେସନ୍ ଫୋପାଡ଼ି ଦେଲେ ଆଉ ଏଇଟାକୁ ବ୍ୟାଙ୍କରେ ବନ୍ଧକ ରଖିଦେଲେ। ବନ୍ଧକ ରଖି 75,000 ଟଙ୍କା ନେଇଗଲେ। ଯେହେତୁ ଆକାଉଣ୍ଟ ଅଛି ତାଙ୍କର, ବ୍ୟାଙ୍କ ତାଙ୍କୁ ଲୋନ୍ ଦେଇଦେଇଥିଲା। ତ ଏଇ କଥା ଜାଣି ସାରିଲା ପରେ ଆମର ବ୍ୟାଙ୍କରୁ କାଗଜପତ୍ର ଆମେ କରି, ଆମ ଇନଭେଷ୍ଟିଗେସନ୍ ରିପୋର୍ଟ ସବୁ ଠିକ୍ଠାକ୍ କରି ପୁନିଆ ନାୟକକୁ ଆଉ ତାର ଯିଏ ସହଯୋଗୀ ଥିଲା ଆମର ନରହରି ନାୟକ, ଦୁଇ ଜଣ ଯାକଙ୍କୁ ଆଜି ସକାଳୁ ପୋଲିସ ଗିରଫ କରିଛି। ବ୍ୟବହୃତ ହେଉଥିବା ବନ୍ଧୁକ ଆଉ ଛୁରୀ ତାକୁ ମଧ୍ୟ ଜବତ ହୋଇଛି। ଆଜି ତାଙ୍କର ଜବତ ତାଲିକା ଆଉ ଯେଉଁ କାଗଜପତ୍ର ସବୁ ପ୍ରିପେୟାର ହେଇଛି ଇନଭେଷ୍ଟିଗେସନର, ବ୍ୟାଙ୍କ ଡକୁମେଣ୍ଟସ୍, ଏଭ୍ରିଥିଙ୍ଗ ସବୁ ଆଜି ଆମେ କୋର୍ଟକୁ ତାଙ୍କୁ ଫରୱାର୍ଡ଼ କରୁଛୁ, କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଏଇ ଘଟଣାକୁ ଛାଡ଼ିଦେଲେ ଏଇ ପୁନିଆ ନାୟକ ଆଉ ଏମାନଙ୍କର ଯେତେବେଳେ ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କଲୁ, ପୁନିଆ ନାୟକ କ'ଣ କରିଛି, ଆର ଗୋଟେ ଘଟଣା ଘଟିଥିଲା ଆମର 28/12/2023ରେ ଡିସେମ୍ବରରେ, ଯେତେବେଳେ ଆମର ଜଣେ ସବ୍ ଇନ୍ସପେକ୍ଟର ମଞ୍ଚେଶ୍ୱର ଥାନାର କିଛି କ୍ରେଡ଼ିବୁଲ୍ ଇନଫର୍ମେସନ୍ ପାଇକି ଯାଇଥିଲେ ତାଙ୍କୁ ଧରିବା ପାଇଁ। ସେତେବେଳେ ଯେଉଁ ରଘୁ ବିଶ୍ୱାଳ ଆଉ ପୁନିଆ ନାୟକର ସହଯୋଗୀ ଦୁଇ ଜଣ ଯାକ ଗୋଟେ KTM ବାଇକ୍ରେ ପଳାଇ ଯାଉଥିଲେ, ତ ପୁଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ, ଫାୟାରିଂ, ଓପନ୍ ଫାୟାର କରିଥିଲେ। ତ ସେଇ ଟିମ୍ରେ ଯିଏ ନେତୃତ୍ୱ ନେଇଥିଲା ଆମର POPDର ଟିମ୍ ଲିଡର, ତ ସେ ତାର କଣ୍ଟ୍ରୋଲ ଫାୟାର କରି ନିଜ ଜୀବନକୁ ଆଉ ତାଙ୍କ ସହଯୋଗୀ ଜୀବନକୁ ମଧ୍ୟ ସେଇ ଘଟଣାସ୍ଥଳରେ ରାତି 3ଟା ବେଳକୁ ଯେଉଁ ଘଟଣାଟା ଘଟିଥିଲା ତା ଦେହରୁ ରକ୍ଷା କରିପାରିଲା ଏବଂ ରଘୁ ବିଶ୍ୱାଳ ଆହତ ହୋଇ ଚିକିତ୍ସାଧୀନ ହୋଇଥିଲେ। ଯେତେବେଳେ ରଘୁ ବିଶ୍ୱାଳ ସେଇ ସ୍ପଟ୍ ଉପରେ ଇମୋବାଲାଇଜ୍ କରାଯାଇଥିଲା, ତ ଏଇ ପୁନିଆ ନାୟକ ମଧ୍ୟ ସେ ଘଟଣାସ୍ଥଳରୁ ଖସି ଯାଇଥିଲା। ତେଣୁ ଆଜି ଆମେ ତାଙ୍କ ସେଇ କେସ୍ର ତଦନ୍ତରେ ଇନଭେଷ୍ଟିଗେଟିଂ ଅଫିସର ମଧ୍ୟ ରିମାଣ୍ଡ ରିପୋର୍ଟ ଦେଉଛନ୍ତି। ଆଜି ଏ ଦୁଇ ଜଣ ଯାକଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ସାର୍, ଏଇ ଦୁଇଟି କେସ୍ ନା ଏମାନଙ୍କ ନାଁରେ ଅନ୍ୟ ଜାଗାରେ ବି କେସ୍ ଅଛି, କେବଳ ଭୁବନେଶ୍ୱରକୁ ଛାଡ଼ିଲା?
ପୁନିଆ ନାୟକଙ୍କ ନାଁରେ ଆମେ ଯେତେବେଳେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କଲୁ, 22 numbers of cases different police ଷ୍ଟେସନରେ ବାହାରିଲାଣି। ତେଣୁ ଆମେ ତାର ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି ଆମ କମିଶନରେଟ୍ ପୋଲିସର, ସେଇଟା ମଧ୍ୟ ଗ୍ରହଣ କରିବୁ। ପ୍ରିଭେଣ୍ଟିଭରେ ଆମର ଯେଉଁ 110 ମୁଭ୍ କରିବୁ ଅନରେବୁଲ୍ କୋର୍ଟରେ। ଆଉ ଆକର୍ଡ଼ିଂଲି ବି ଅନ୍ୟ କାଗଜପତ୍ର ଆମେ ପ୍ରିପେୟାର କରୁଛୁ, ଏକ୍ସଟର୍ନମେଣ୍ଟ, ଅନ୍ୟ ସବୁ ଜିନିଷ ସବୁ ଇନଭେଷ୍ଟିଗେସନରେ ଆଣୁଛୁ।
ସାର୍, ପୁନିଆ ଆପଣଙ୍କର ବନ୍ଧୁକ ଫନ୍ଧୁକ ବି ଜବତ ହେଇଛି? କାହିଁକିନା ଗତ ସେ ଯୋଉ ବାଲିଯାତ୍ରା କେସ୍ରେ ବି ସେ ଥିଲା, ତାର ବି ବନ୍ଧୁକ ଫନ୍ଧୁକ ଅଛି।
ହଁ, ସେଦିନ ଘଟଣାରେ ଯେଉଁ ଦୁର୍ବୃତ୍ତମାନେ ଫାୟାର କରିଥିଲେ ପୋଲିସ ଉପରକୁ, ସେ ବନ୍ଧୁକ, ମୋଟରସାଇକେଲ ସେସବୁ ତାଙ୍କର ସେ କେସ୍ ଜବତ ହେଇଥିଲା। କିନ୍ତୁ ଏ କେସ୍ରେ ବ୍ୟବହୃତ ଯେଉଁ ବନ୍ଧୁକ ହୋଇଥିଲା, ତାହା ଆଜି ଆମେ ସକାଳୁ ରିକଭରି କରି ତାଙ୍କଠାରୁ ତାକୁ ଆଜି ଜବତ କରି କୋର୍ଟକୁ ଦେଉଛୁ।
ସାର୍, ପୁନିଆ ନାୟକ ଯୋଉ ସୁନା ଲୁଟ୍ କଲା ପରେ ବ୍ୟାଙ୍କକୁ ବନ୍ଧା ପକେଇଲା, କ'ଣ ଡକ୍ୟୁମେଣ୍ଟ ଦେଇକି ବନ୍ଧା ପକେଇଲା? କାରଣ ବ୍ୟାଙ୍କର ତ ବହୁତ ଗାଇଡଲାଇନ୍ ରହୁଛି।
କାନାଡ଼ା ବ୍ୟାଙ୍କରେ ଭୀମଟାଙ୍ଗି ବ୍ରାଞ୍ଚରେ ତାର ଗୋଟେ ଆକାଉଣ୍ଟ ଅଛି। ତ ସେ ଆକାଉଣ୍ଟରେ ଯେହେତୁ ଜଣଙ୍କର ଆକାଉଣ୍ଟ ଅଛି ଆଉ ଗୋଟେ ସୁନା ଚେନ୍ ବନ୍ଧକ ରଖିକି ବ୍ୟାଙ୍କ ତାକୁ 75,000 ଟଙ୍କା ଲୋନ୍ ଦେଇଥିଲା। ବର୍ତ୍ତମାନ ଆମେ ଏଇଟା ଜାଣି ସାରିଲା ପରେ ଡକୁମେଣ୍ଟସ୍ ପ୍ରିପେୟାର କରି, ତାଙ୍କର କାଗଜପତ୍ର ଆମେ କରି, ତାଙ୍କଠାରୁ ଆମେ ଆଜି ଭିତରେ ଆମର ଅଫିସର ସେଠି ଅଛନ୍ତି, ସୁନା ଚେନ୍ଟାକୁ ଉଦ୍ଧାର କରିକି ଆଣିକି ପୁଣି ପ୍ରଡକ୍ସନ୍ କରିବୁ।
ଏବଂ ସେ ସୁନା ଚେନ୍ ମଧ୍ୟ କୋର୍ଟକୁ ବି ମଧ୍ୟ ଦର୍ଶାଇବୁ।
ସାର୍, ଏଇ ଦୁଇ ଜଣ ଆକ୍ୟୁଜ୍ ତାଙ୍କ ନେଟିଭ୍ କୋଉ ଜାଗା?
ତାଙ୍କର ଘର ହେଉଛି ନୂଆଗାଁ, ଥାନା ଭଞ୍ଜନଗର, ଗଞ୍ଜାମର। ଏ ଆମର ରଘୁ ବିଶ୍ୱାଳର ବି ସହଯୋଗୀ ଥିଲା ପୁନିଆ ନାୟକ। ସେଥିପାଇଁ ଆମର ଆଜି ସେଇ ଯେଉଁ ସମ୍ବନ୍ଧରେ ମଞ୍ଚେଶ୍ୱର ଥାନା କେସ୍ର ତାଙ୍କର ଇନଭେଷ୍ଟିଗେଟିଂ ଅଫିସର ମଧ୍ୟ ଆଜି ରିମାଣ୍ଡ ରିପୋର୍ଟ ମଧ୍ୟ ଦେଉଛନ୍ତି।
କେମିତି ଚେନ୍ଟା ସ୍ନାଚିଂ କେମିତି କଲେ ସାର୍?
ତାଙ୍କ ଦୋକାନ ପାଖରେ ପହଞ୍ଚି ଯେତେବେଳେ ଦୋକାନ ବନ୍ଦ ହେଇଯାଉଛି, 10ଟା 45ରୁ 11ଟା ରାତି, ନିର୍ଜନ ରାସ୍ତା ହୋଇଯାଇଛି, ସେଇ ଦୁଇ ଜଣ ଯାକ ଅତର୍କିତ ତାଙ୍କୁ ଆକ୍ରମଣ କରି ତାଙ୍କର ସୁନା ଚେନ୍ ଦୁଇଟା ନେଇଯାଇଥିଲେ। ଗୋଟେ ତାର ଇମିଟେସନ୍ ଥିଲା ଆଉ ଗୋଟେ ଲକେଟ୍ ବି ଥିଲା। ତ ସେ ସୁନା ଚେନ୍ଟାକୁ ନେଇକି ସେଠି ବନ୍ଧକ ରଖିଥିଲେ।
ସାର୍, ଇଣ୍ଟରୋଗେସନ ଟାଇମରେ କିଛି ଜଣାପଡ଼ିଛି ସେମାନେ ପୂର୍ବରୁ ରେକି କରୁଥିଲେ କି ସେମାନେ ସଡନଲି ସେ ଏରିଆରେ ତାଙ୍କର କିଛି?
ଏମାନଙ୍କର ଇଣ୍ଟରୋଗେସନ୍ ରିପୋର୍ଟରେ ଆମେ ଜାଣିଲୁ ଯେ ଯେହେତୁ ଏମାନଙ୍କର ଘର ଏଠି କେଳାସାହିରେ ଅଛି, ସେ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ତାଙ୍କର ଗୋଟେ ଯାଇ ପ୍ଲାନ୍ ଅଫ୍ ଆକ୍ସନ୍ କରିଥିଲେ ଯେ ଏଇ ଦୋକାନଟାରେ କରିବେ ବୋଲି। କିନ୍ତୁ ସେଇଦିନ ରାତିରେ ତାଙ୍କୁ ସୁବିଧା ଦେଖି ଜିନିଷଟା କରିଥିଲେ।